ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଳୟତି ନୟନଂ ଦେଶେ ଦେଶେ ବଳିତାଂ ପଙ୍କଜମିବ ମୃଦୁ ମାରୁତ ଚଳିତଂ।
କଳୟତି ନୟନଂ ଦିଶି ଦିଶି ବଳିତଂ ପଙ୍କଜମିବ ମୃଦୁ ମାରୁତ ଚଳିତଂ।
କେଳି ବିପିନଂ ପ୍ରବିଶତି ରାଧା।
କେଳି ବିପିନଂ ପ୍ରବିଶତି ରାଧା।
ପ୍ରତିପଦ ସମୁଦିତ ମନସି ଜବାଧା।
ପ୍ରତିପଦ ସମୁଦିତ ମନସେ ଜବାଧା।
କଳୟତି ନୟନଂ ଦିଶି ଦିଶି ବଳିତାଂ ପଙ୍କଜମିବ ମୃଦୁ ମାରୁତ ଚଳିତଂ।
କଳୟତି ନୟନଂ ଦିଶି ଦିଶି ବଳିତଂ ପଙ୍କଜମିବ ମୃଦୁ ମାରୁତ ଚଳିତଂ। କଳୟତି ନୟନଂ କଳୟତି ନୟନଂ କଳୟତି ନୟନଂ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଶ୍ରବଣ କରୁଥିଲେ ଏଇ ଜଗତରେ ଆମେମାନେ ବାସ୍ତବ ସୁଖ କ'ଣ, ବାସ୍ତବ ରସ ହେଉଛି କ'ଣ। ରସ ହେଉଛି ଚମତ୍କାରୀ ଆନନ୍ଦମୟ ସୁଖମ ନାମ ରସମ। ଆଉ ଶ୍ରୁତି ପୁଣି କହୁଛନ୍ତି ନାଳପେ ସୁଖମ, ଅଳ୍ପ ବସ୍ତୁରେ, ସୀମାଯୁକ୍ତ ବସ୍ତୁରେ ସୁଖ ନାହିଁ। ଆଉ ଏଇ ଜଗତର ଯେଉଁ ବସ୍ତୁମାନଙ୍କ ପଛରେ ଆମେମାନେ ଦୌଡ଼ୁଛେ, ଧନ ଜନ କବିତା ସୁନ୍ଦରୀ, ଇଏ ବସ୍ତୁମାନେ ହେଉଛନ୍ତି ସୀମାଯୁକ୍ତ। କିନ୍ତୁ ସେଇ ଚାରିଟାକୁ ଛାଡ଼ି ଦେଇ ଯଦି ଭଗବାନ ଦେଇଥିବା ଚାରିଟା ବସ୍ତୁରେ ଆମେମାନେ ଦୌଡ଼ିବା, ଯାହା ହେଉଛି ଅସୀମ ଭୂମୈବ ସୁଖମ, ତାହେଲେ ଆମେ ଜୀବନରେ ସୁଖୀ ହେଇପାରିବା। ସେ ଚାରିଟା ବସ୍ତୁ ସମ୍ବନ୍ଧରେ ଗତ ଅଧ୍ୟାୟରେ ଆମେମାନେ ଆଲୋଚନା କରିଥିଲେ ଯେ ଭଗବାନଙ୍କର ନାମ ହେଉଛନ୍ତି ଅସୀମ, ଭଗବାନଙ୍କର ରୂପ ବିଗ୍ରହଙ୍କର ଦର୍ଶନ ହେଉଛି ମଧ୍ୟ ଅସୀମ, ଏବଂ ଭଗବାନଙ୍କ ଲୀଳା କଥା ହେଉଛି ମଧ୍ୟ ଅସୀମ, ଏବଂ ଭଗବାନଙ୍କର ଭକ୍ତମାନେ ମଧ୍ୟ ହେଉଛନ୍ତି ଅସୀମ। ଏବଂ ଏ ଚାରିଟା ବସ୍ତୁ ସହିତ ଯଦି ସମ୍ବନ୍ଧ ସ୍ଥାପନ ହେଇଯିବ ତାହେଲେ ସୁଖ ମିଳିବ। ଅତଏବ ଇଏ ଚାରିଟା ବସ୍ତୁ ଯିଏ ସର୍ବବ୍ୟାପକ ଅସୀମ ବସ୍ତୁ, ରସରାସ ରସିକେନ୍ଦ୍ର ମୌଳି କୃଷ୍ଣଚନ୍ଦ୍ର ହେଉଛନ୍ତି ଏକମାତ୍ର ଅସୀମ ବସ୍ତୁ। ଆଉ ତାଙ୍କୁ ପ୍ରାପ୍ତି କରିବା ହେଉଛି ସୁଖ, ଆଉ ସିଏ ହିଁ ଏକମାତ୍ର ହେଉଛନ୍ତି ରସ। ତେଣୁ କୃଷ୍ଣ ଭଗବାନଙ୍କୁ ବେଦରେ ବର୍ଣ୍ଣନା କରିବାକୁ କହୁଛନ୍ତି ରସୋ ବୈଶଃ ରସଂ ହେବାୟ ମହି ଲବ୍ଧ୍ୱା ଆନନ୍ଦୀ ଭବତି। ସେ ରସ ସ୍ୱରୂପ ରସିକ ଶେଖର ସିଏ। ତେଣୁ ଏ ରସିକ ଶେଖର ଯିଏ ରସ ସ୍ୱରୂପ, ସିଏ ହିଁ କେବଳ ଭରା ହେଇଛନ୍ତି ଯେ ଭାଗବତରୀ କଳ୍ପବୃକ୍ଷର ଫଳରେ। ଅଥଚ ଭଗବାନ କୃଷ୍ଣଙ୍କର ନାମ, ଭଗବାନ କୃଷ୍ଣଙ୍କର ରୂପ, ଭଗବାନ କୃଷ୍ଣଙ୍କର ଲୀଳା, ଭଗବାନ କୃଷ୍ଣଙ୍କର ଭକ୍ତମାନଙ୍କ ଚରିତ, ଇଏ ଯେଉଁ ଏଇ ପ୍ରକାର ରସରେ ଭରପୁର ହେଇଥିବା ଯୋଗୁଁ ଇଏ ଫଳକୁ କହୁଛନ୍ତି ରସ। କିନ୍ତୁ ବଡ଼ ବିଚିତ୍ର କଥା, ବିଡ଼ମ୍ବନା, ଯଦି ଫଳ ତାହେଲେ ଫଳକୁ ତ ଖାଇ ଖାଦ୍ୟ ରୂପରେ ଖିଆଯାଏ, କିନ୍ତୁ ଫଳକୁ ତ ପିଆଯାଏନି। କିନ୍ତୁ ଆପଣ କହୁଛନ୍ତି ପିବତ ଭାଗବତଙ୍କ ରସଂ, ଭାଗବତ ରସକୁ ପିଅ। କହିଲେ ହଁ, ଫଳକୁ ଖିଆଯାଏ ଯେ, କିନ୍ତୁ ଭାଗବତ ସେଇଭଳି ଭାବରେ ଫଳ ନୁହଁ। ଅନ୍ୟ ଜାଗତିକ ଫଳ ଭିତରେ କିଛି ହେୟ ଅଂଶ ଥାଏ, ବର୍ଜ୍ୟ ବସ୍ତୁ ଥାଏ। ଯେଉଁଭଳି ଭାବରେ ଚୋପା ହେଉ କିମ୍ବା ଟାକୁଆ ହେଉ, ବୀଜ ହେଉ, ଏଇ ଦୁଇଟି ବସ୍ତୁ ତ୍ୟାଜ୍ୟ, ବର୍ଜନୀୟ, ଚୋପା ଏବଂ ଟାକୁଆକୁ। କିନ୍ତୁ ଭାଗବତ ଏଇଭଳି ଭାବରେ ଏକ ରସ ଫଳ, ରସଯୁକ୍ତ ଫଳ ଯେ ସେଥିରେ ନା ଚୋପା ଅଛି, ନା ବୀଜ ଅଛି, ନା କୌଣସି ହେୟ ବସ୍ତୁ ଅଛି, ନା କୌଣସି ବର୍ଜନୀୟ ବସ୍ତୁ ଅଛି। ସିଏ କେବଳ ରସଯୁକ୍ତ, ରସ ହିଁ କେବଳ ରସ। ଆଉ ରସ ଯେଭଳି ଭାବରେ ଚୁଷ୍ୟ, ଆଉ ଭାଗବତ ରୂପୀ ରସ ଫଳକୁ ସେଇଭଳି ଭାବରେ ସିଏ ପାନୀୟ, କେବଳ ପିଇବାର ଅଛି। କେବଳ କାହା ଦ୍ୱାରା? ଆଉ ଇଏ କେବଳ ମୁଖ ଦ୍ୱାରା ପାନୀୟ ନୁହଁ। ଏଇ ଭାଗବତ ରୂପୀ ରସକୁ କର୍ଣ୍ଣରସି ହେଉଛି ରସାୟନ, ଆଉ କାନରେ ପାନ କରିବା ଦରକାର। ସତାଂ ପ୍ରସଙ୍ଗାତ ମମ ବୀରଜ ସମ୍ବିଦୋ ଭବନ୍ତି ହୃତ୍କର୍ଣ୍ଣ ରସାୟନଂ କଥା ତଜୋଷଣା ଆସୁ ଅପବର୍ଗ ବର୍ତ୍ମନି ଶ୍ରଦ୍ଧା ଭକ୍ତିରତିରନୁକ୍ରମିଷ୍ୟତି। ସତାଂ ପ୍ରସଙ୍ଗାତ ମମ ବୀରଜ ସମ୍ବିଦୋ, ଯେ ସାଧୁମାନଙ୍କ ସଙ୍ଗରେ ଭଗବାନ କହୁଛନ୍ତି ସତାଂ ପ୍ରସଙ୍ଗାତ ମମ ବୀରଜ ସମ୍ବିଦୋ, ମୋର ଯେଉଁ ବୀରଜବତୀ ବଳବତୀ କଥାକୁ ଯଦି ତମେ ଶ୍ରବଣ କରିବ, ତାହେଲେ ମୋର ପରିକ୍ରମା, ମୋର ପରାକ୍ରମକୁ, ମୋର ଲୀଳା କଥାକୁ ତମେମାନେ ବୁଝିପାରିବ। ଏବଂ ସେ କଥା କିପରି? କହିଲେ ରସାୟନଂ ମନୋକର୍ଣ୍ଣ ରସାୟନମ, ମନର ଏବଂ କାନର ଦୁଇଟି ଯାକକୁ ଆନନ୍ଦ ପ୍ରଦାନ କରିଲା ଭଳି ରସାୟନ କଥା, ଯାହା ଭକ୍ତିର ପୁଷ୍ଟିକାରିଣୀ ରସାୟନ କଥା ହେଉଛି ଇଏ ଭାଗବତ ରୂପୀ ରସ। ଏବଂ କହିଲେ ତାକୁ ପାନ କଲେ କ'ଣ ହେବ? କହିଲେ ଭାଗବତ କଥାକୁ, ଭଗବାନଙ୍କର ରସକୁ ଯଦି ଜଣେ ପାନ କରିବ, ଭାଗବତ ରୂପୀ କଥାକୁ, ଫଳକୁ, ତାହେଲେ ପାନ କଲେ ଶ୍ରଦ୍ଧା ଭକ୍ତି ରନୁ କ୍ରମିଷ୍ୟତି, ଭଗବାନଙ୍କର ଚରଣ କମଳରେ ଜୀବର ସ୍ୱାଭାବିକ ଜାଗ୍ରତ ହେବ, ସହଜ ସ୍ୱାଭାବିକ ରୂପରେ ଶ୍ରଦ୍ଧା, ରୁଚି, ଆସକ୍ତି ଜାଗ୍ରତ ହେଇଯିବ ଭଗବାନଙ୍କର ଚରଣ କମଳରେ। ଅତଏବ ଇଏ ଭାଗବତ ହେଉଛି ରସଯୁକ୍ତ। ପିବତ ଭାଗବତଂ ରସଂ ଆଲୟମ। ଆରେ ଭାଇ, ପିଇବାର ତ ଅଛି, କିନ୍ତୁ କୋ ପର୍ଯ୍ୟନ୍ତ ପିଇବ? କହିଲେ ଆଲୟଂ। ଆଲୟଂ ମାନେ ଯଦି ଭିତରେ ପ୍ୟାସ ଅଛି, ଲୋଭ, ତୃଷ୍ଣା ଅଛି, ଶୋଷ ଅଛି, ତାହେଲେ ମଣିଷକୁ ଯାହା ଦେଲେ ମଧ୍ୟ ସେ ପାନ କରିବ, ପଚାରିବନି। ଯଦି ଶୋଷ ନାହିଁ, ତାହେଲେ ଦେଲା ମାନେ ସେ ପଚାରିବ, ଏ ପାଣି ଫିଲ୍ଟରରୁ ଆଣିଛ ନା କେଉଁଠୁ ଆଣିଛ? ଏ ପାଣିରେ କେତେ ଆଇରନ୍ ଅଛି? ଏ ପାଣି ଠିକ୍ ଭାବରେ ତାକୁ କିଏ ଆଣିଛି? କୌଣସି ଜାତିର ପିଲା ଆଣିଛନ୍ତି କି ନାହିଁ? ମୁଁ ବ୍ରାହ୍ମଣ ବ୍ୟକ୍ତି, ବ୍ରାହ୍ମଣ ପିଲା ଆଣିଲେ ହିଁ ପାନ କରିବି। କେତେ ପ୍ରକାର କଥା ଉଠିବ, କାରଣ ପିଇବା ପାଇଁ ତୃଷ୍ଣା ନାହିଁ। ଯଦି ପିଇବା ପାଇଁ ଶୋଷ ହେଉଛି, ତାହେଲେ ସେଠି ଆଉ ସିଏ କୌଣସି ପ୍ରକାର ପ୍ରଶ୍ନ ପଚାରିବେନି। ପ୍ରାପ୍ତ ମାତ୍ରେଣ ଭୋକ୍ତବ୍ୟମ ନାତ୍ର କାଳ ବିଚାରଣା, ପାଇଲା ମାତ୍ରକେ ପାନ କରିବେ। ତେଣୁ ଏ ଭାଗବତ କଥା, ଭାଗବତର ରସକୁ ପାନ କରିବାକୁ ହେଲେ ରସିକ ହେବାକୁ ପଡ଼ିବ, ଭୁବି ଭାବୁକ ହେବାକୁ ପଡ଼ିବ। କୃଷ୍ଣ ଭକ୍ତିରସ ଭାବିତା ମତି କ୍ରିୟତାಂ ଯଦି କୁତୋପି ଲଭ୍ୟତେ, ତତ୍ର ଲୌଲ୍ୟମପି ମୂଲ୍ୟ ଏକଲଂ ଜନ୍ମ କୋଟି ସୁକୃତୈ ଅପି ନ ଲଭ୍ୟତେ। କ'ଣ କହିଲେ? କହିଲେ ଏ ଯେଉଁ ଭାଗବତ ରୂପୀ ରସ, କୃଷ୍ଣ ଭକ୍ତି ରସ ଭାବିତା ମତି, କୃଷ୍ଣ ଭକ୍ତି ରୂପକ ରସରେ ଭାବିତା ହେଇଯାଇଥିବା। ଭାବିତା ମାନେ ଯେମିତି ଆୟୁର୍ବେଦିକ ଶବ୍ଦଟା ହେଉଛି, ଏଇ ଭାବିତା ଶବ୍ଦଟା ଆୟୁର୍ବେଦରୁ ଆସିଛି। ଆୟୁର୍ବେଦରେ ଭାବିତା ମାନେ ଗୋଟିଏ ଫଳ ରସରେ ଗୋଟେ ଲବଙ୍ଗକୁ ପକେଇ ଦିଆଯାଏ, 7 ଦିନ ଭିଜିଗଲା ପରେ ସେ ଭାବିତା ହେଇଯାଏ, ଜୁଡ଼ୁବୁଡ଼ ହେଇଯାଏ। ଯେଉଁ ଫଳରସରେ ପକାଯାଇଥାଏ, ସେଇ ଫଳରସ ଦ୍ୱାରା ଏ ଲବଙ୍ଗଟା ପୁରା ଭାବିତ ହେଇଯାଏ, ଜୁଡ଼ୁବୁଡ଼ ହେଇଯାଏ। ଯେଉଁଭଳି ଭାବରେ ଗୋଟିଏ ରସଗୋଲାକୁ ଚିନି ରସରେ ଯଦି ଆପଣ ଡୁବେଇ ଦିଅନ୍ତି, ତାହେଲେ ସେଥିରେ ସିଏ କ'ଣ ହେଇଯାଏ? ଜୁଡ଼ୁବୁଡ଼ ହେଇଯାଏ, ରସଯୁକ୍ତ ହେଇଯାଏ। ତାକୁ ଯେଉଁ ପଟୁ ଖାଆନ୍ତୁ ରସାଳ ହିଁ ଲାଗିବ, ସ୍ୱାଦିଷ୍ଟ ଲାଗିବ। ତଦ୍ରୂପ ଭାବିତା ମାନେ କୃଷ୍ଣ ଭକ୍ତି ରୂପକ ରସରେ ଯେଉଁମାନଙ୍କର ମତିକି ଯଦି ଭାବିତା କରିବାର ଅଛି, ତଲ୍ଲୀନ କରିବାର ଅଛି, ତଦ୍ଗତ କରିବାର ଅଛି, ତତ୍ପ୍ରାଣ କରିବାର ଅଛି, ତେବେ ସେଇଭଳିଆ ମତିକି ଯଦି କ୍ରିୟତାମ ଯଦି କୁତୋପି ଲଭ୍ୟତେ, ଯଦି କେଉଁ ଜାଗାରେ ପାଉଛ ତେବେ କିଣିଦିଅ। କିନ୍ତୁ କୃଷ୍ଣ ଭକ୍ତି ରସ ଭାବିତା ମତି କୌଣସି ଜାଗାରେ ମିଳେନି। ଆଉ ମିଳେ କେବଳ ତା ପାଇଁ ସାଧୁ। କେଉଁ ଜାଗାରେ ମିଳିବ? ମିଳିବାର ଗୋଟେ ମୂଲ୍ୟ ଅଛି ତାର। ତତ୍ର ମୂଲ୍ୟମ ଅପି ଲୌଲ୍ୟମପି ମୂଲ୍ୟ ଏକଲମ। ତାହାର ମୂଲ୍ୟ ହେଉଛି କେବଳ ଲୋଭ, ଭୁଖା, ଉତ୍କଣ୍ଠା, ପ୍ରଚୁର ଲାଳସା। ତେଣୁ କୃଷ୍ଣ ଭକ୍ତି ରସ ପାଇବାକୁ ହେଲେ ଯାହା ପାଖରେ ଲାଳସା ଅଛି, ଉତ୍କଣ୍ଠା ଅଛି, ଲୋଭ ଅଛି, ଲୌଲ୍ୟମ ତତ୍ର ମୂଲ୍ୟ ଏକଲମ, ଏକମାତ୍ର ମୂଲ୍ୟ ହେଉଛି ତାର ଲୋଭ। ଯେଉଁମାନଙ୍କ ପାଖରେ ସେ ଲୋଭ ଅଛି, କ୍ରିୟତାମ ଯଦି କୁତୋପି ଲଭ୍ୟତେ ତତ୍ର ଲୌଲ୍ୟମପି ମୂଲ୍ୟ ଏକଲମ ଜନ୍ମ କୋଟି ସୁକୃତେ ଅପି ନ ଲଭ୍ୟତେ। ଆଉ ସେ ଲୋଭଟା ସାଧୁ ସଙ୍ଗ ଛଡ଼ା, ଲୋଭ ସାଧୁ ସଙ୍ଗେ ହରି କଥା। ଆଉ ଲୋଭଟା କେବଳ ସାଧୁ ସଙ୍ଗରେ ହରି କଥାରେ ଦେବା ଦରକାର। ଆଉ ସେ ଲୋଭଟା ଯଦି ଯାହା ପାଖରେ ଅଛି, ତା ପାଖରେ କୃଷ୍ଣ ଭକ୍ତି ରସ ଭାବିତାମତି ସ୍ୱାଭାବିକ ରୂପରେ ପଳେଇ ଆସେ। ଆଉ ସେ ଲୋଭ ଯଦି ନାହିଁ, ତାହେଲେ ଚେଷ୍ଟା କଲେ ମଧ୍ୟ ଆସେନି, କୋଟି କୋଟି ଜନ୍ମର ସୁକୃତି ଦ୍ୱାରା ମଧ୍ୟ ମିଳେନି। ତେଣୁ ଲୋଭ ହେଉଛି ବିଶେଷ ଫଳଦାୟୀ। କହିଲେ ଏଇ ଯେଉଁ ରସଟା, ତାକୁ ତ ପାଇବାକୁ ହେଲେ ଲୋଭ ଦରକାର, ଆଉ ଲୋଭ ଥିଲେ ହିଁ ରସିକ ଭାବୁକ ହେବ। କିନ୍ତୁ ଆଉ ଗୋଟେ କଥା କହୁଛନ୍ତି, ତାହା ପୁଣି କେବଳ ଏ ମର୍ତ୍ତ୍ୟରେ ଦରକାର, ମର୍ତ୍ତ୍ୟରେ ହିଁ କେବଳ ଉପଲବ୍ଧ। ରସିକା ଭୁବି, ଭୁବି ମାନେ ପୃଥିବୀ ଲୋକରେ କେବଳ ମିଳୁଛି ସିଏ। ଭାଗବତ ମହାତ୍ମାରେ ବଡ଼ ସୁନ୍ଦର ଶ୍ଲୋକ ବିବେଚନା କରୁଛନ୍ତି। କ'ଣ କହିଲେ? ବଡ଼ ସୁନ୍ଦର ଭାବରେ କହିଲେ, ସ୍ୱର୍ଗେ ସତ୍ୟେ ଚ କୈଳାସେ ବୈକୁଣ୍ଠେ ଅପି ନାୟଂ ନାସ୍ତି ଅୟଂ ରସଃ, ଅତଃ ପିବନ୍ତୁ ସତଭାଗ୍ୟାଃ ମା ମା ମୁଞ୍ଚତି କହିରିଚିତ। କହିଲେ ସ୍ୱର୍ଗେ ଦେବଲୋକରେ ଏଇ ଫଳ, ଏଇ ରସ ମିଳେନି। ଭାଗବତ ରୂପୀର ଯେଉଁ ରସ ଇଏ ପ୍ରାପ୍ତ ହୁଏନି, ସ୍ୱର୍ଗରେ ମଧ୍ୟ ଦୁର୍ଲଭ, ମିଳେ ନାହିଁ। ସତ୍ୟେ ବ୍ରହ୍ମାଲୋକରେ ମଧ୍ୟ ଇଏ ପ୍ରାପ୍ତ ହୁଏନି, ଏବଂ କୈଳାସରେ ମଧ୍ୟ ରସ ପ୍ରାପ୍ତ ହୁଏନି, ବୈକୁଣ୍ଠରେ ମଧ୍ୟ ରସ ନାହିଁ। କେବଳ ଇଏ ରସ ସେଇ ଜାଗାରେ। ଅତଃ ପିବନ୍ତୁ ସତ ଭାଗ୍ୟାହା, ଯେଉଁମାନେ ଏଇ ଭୁଲ କରି ବାସ କରିଛନ୍ତି, ମନୁଷ୍ୟ ରୂପରେ ପୁଣି ଜନ୍ମ ନେଇଛନ୍ତି, ସେମାନଙ୍କୁ କେବଳ ରସ ଉପଲବ୍ଧ, ଆଉ କାହାକୁ କୁତ୍ରାପି ମଧ୍ୟ ଉପଲବ୍ଧ ନୁହଁ। ତେଣୁ ସତରେ ଆପଣ ବିଚାର କରନ୍ତୁ, ସତ ଭାଗ୍ୟ କେତେ ଆମେମାନେ ସୌଭାଗ୍ୟ, ଭାରତ ଭୂମିରେ ପୁଣି ମନୁଷ୍ୟ ଶରୀର ମିଳିଛି, ଯାହା ଭାଗବତ ରସ କେବଳ ପାନ କରିବା ପାଇଁ। ଏଇ ଜଡ଼ ଜଗତର କେବଳ ରସକୁ, ଧନଜନ କବିତା ସୁନ୍ଦରୀ ରୂପୀ ଜଡ଼ ରସକୁ ପାନ କରିବା ପାଇଁ ଏ ମନୁଷ୍ୟ ଶରୀର ମିଳିନି। ଏ ମନୁଷ୍ୟ ଶରୀର ମିଳିଛି କେବଳ କୃଷ୍ଣ କଥା, କୃଷ୍ଣ କଥା ରୂପୀ ଭାଗବତ ରସର ଫଳକୁ କେବଳ ପାନ କରିବା ପାଇଁ। ତାଙ୍କୁ ଖାଡ଼େଙ୍ଗା ଦୀନବନ୍ଧୁ ମିଶ୍ର ଖାଡ଼େଙ୍ଗା ଭଲ ସୁନ୍ଦର ଭାବରେ ତାକୁ ଅନୁବାଦ କରିଛନ୍ତି, ପଦ୍ୟାନୁବାଦ କରିଛନ୍ତି। ନିଗମ କଳ୍ପ ଦ୍ରୁମେ ଜାତ ଅମୃତ ଦ୍ରବ୍ୟ ରେ ସଂଯୁତ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରସିକ ଭାବୁ ଯେ ନର ଲୟ ପର୍ଯ୍ୟନ୍ତ ନିରନ୍ତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ନିଗମ କଳ୍ପ ଦ୍ରୁମେ ଜାତ ଅମୃତ ଦ୍ରବ୍ୟରେ ସଂଯୁତ।
ଏ ନିଗମ ରୂପୀ କଳ୍ପ ବୃକ୍ଷରୁ ଜାତ ହେଇଛି ଏବଂ ଅମୃତ ରୂପକ ଦ୍ରବ ଅମୃତ ଦ୍ୱାରା ସେ ରସଯୁକ୍ତ ହେଇଛି। ତେଣୁ ହେ ରସିକମାନେ, ହେ ଭୁବିକ ଭାବୁକ ମନୁଷ୍ୟମାନେ, ତମେ ଲୟ ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ଆକୁ ପାନ କର। ଏ ରସମୟ ଫଳମାନ କରନ୍ତୁ ହୋଇ ସାବଧାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ହରାୟ ନମ କୃଷ୍ଣ ଯାଦବାୟ ନମ, ଯାଦବାୟ ମାଧବାୟ କେଶବାୟ ନମ।
ହରି ହରାୟ ନମ କୃଷ୍ଣ ଯାଦବାୟ ନମ, ଯାଦବାୟ ମାଧବାୟ କେଶବାୟ ନମ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଜୟ ଦାও ଜୟ ଦାও
ଜୟ ଦାও ଜୟ ଦାও।
ରାଧା ମଦନ ମୋହନ ଜୟ ଦାও ଜୟ ଦାও।
ରାଧା ମଦନ ମୋହନ ଜୟ ଦାও ଜୟ ଦାও।
ଗିରିଧାରୀ ଗୋପୀନାଥ ଜୟ ଦାও ଜୟ ଦାও।
ଗିରିଧାରୀ ଗୋପୀନାଥ ଜୟ ଦାও ଜୟ ଦାও।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ଜୟ ଦାও ଜୟ ଦାও।